ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଦିବ୍ୟା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆମେ ଯାଉଛୁଁ ମନ୍ଦିର ଆଉ ବୁଲିକି ଯାଉଛୁଁ ଆମେ। ଆଉ ମୁଇଁ କହିଥିଲି ଆପଣମାନଙ୍କୁ କି ଆମେ ଗୋଟେ ଜାଗାକେ ଯିମୁ ବୋଲିକିରି। ତ ମୋର୍ ଦେବରାନୀର ମା ବାପା, ତାକର୍ ଭାଇ ଆଉ ମୋର୍ ବାପା ବି ଆଇଛନ୍। ତ ସମସ୍ତେ ଆମେ ଏଇଟା ଯାଉଛୁଁ ବୁଲିକେ। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ଆଉ ଚଲ ଫେର୍ କାହିଁ ଯିମା ଯେ ସେଟା ଆପଣମାନେ କଣ୍ଟିନ୍ୟୁ କରିପାରିବେ ମୋର୍ ଭିଡ଼ିଓକେ। ତ ଆପଣମାନେ ଦେଖିବେ କି ଆମେ କାହିଁ ଯାଉଛୁଁ। ଆଉ ତ ଚଲ ଯିମା ବୁଲିକେ, ମନ୍ଦିର ଯିମା, ଚଲ ଦର୍ଶନ କରବା ଲାଗି। ଆଉ କହେସନ୍ ଆମେ ସେଟା ପୁରାନା ମା, ମାନେ ଯେନ୍ଟା ବି ମାଙ୍ଗଲେ ନା ଜଲ୍ଦି ହିଁ ଶୁଣସନ୍ କହ। ତ ଚଲ ଫେର୍ ଆପଣମାନେ ବି ମାଙ୍ଗବେ କିଛି ଆଉ ଦର୍ଶନ କରିକିରି ଆଇମା। ଚଲ ଫେର୍ ଯିମା। ଦେଖ, ଆମେ ସମସ୍ତେ ବାହାରିଲୁ, ଦେଖ, ଆଉ ସମସ୍ତେ ତିଆର ହେଇଗଲୁନ ଆମେ। ଏଟା ଚଲ ଫେର୍ ଯାଉଁ ବୁଲିକେ। ଆଉ କେନ୍ କେନ୍ ଆମେ ଖାଡ଼ା ହେମୁ, କେନ୍ କେନ୍ ମାନେ କେନ୍ କେନ୍ କେତେ ମାନେ ରାସ୍ତାରେ ମନ୍ଦିର ପଡ଼ବା କହ, ମାନେ ସେନେ ବି ଅଟକି ଅଟକିକିରି ଆମେ ଯିମୁ ଆଉ ଦର୍ଶନ କରତେ ଯିମା। ଆଉ ସମସ୍ତେ ଆମେ ଗଧା ବୁଡ଼ା କରିକିରି ସମସ୍ତେ ଫ୍ରେଶ୍ ହେଇଗଲୁନ। ଆଉ ଏଇଟା ଚଲ ଫେର୍ ଆଇଛନ୍ ବୋଲେ ଟିକେ ଆମର ଇଆଡ଼ର ମନ୍ଦିର ସବୁ ମାନେ ଗାଁ ଗୁଆଁ ଟିକେ ଦେଖି ଦୁଖା କରି ଯିବେ ବୋଲିକିରି ଆମେ ସମସ୍ତେ ଯାଉଛୁଁ। ତ ଚଲ ଯିମା। ଏଇଟା ଦେଖ, ମୋର୍ ଦେବରାନୀର ଭାଇ ଏଇଟା ଆଉ ଏଇଟା ମୋର୍ ବାବୁ। ଆଉ ଏ ମା ଆସ ଦିଦି, ଏ ମା। ଏଇଟା ଦେଖ ମା, ଆମର୍ ଛୋଟିର ମା, ମାନେ ମୋର୍ ଦେବରାନୀର ମା। ସମସ୍ତେ ଆଇଛନ୍। ଆଉ ଏଇଟା ଆମେ ବାହାରିଲୁ ମନ୍ଦିର ମଡୁଆ ରାନୀ। ଜୟ ମାତାଜୀ, ଜୟ ମାତାଜୀ, ପ୍ୟାର ସେ ବୋଲୋ ଜୟ ମାତାଜୀ। ଚલો ଫେର ଯିମା, ସମସ୍ତେ ବାହାରିଲୁ ଆମେ ଏଇଟା।
ତାଲା ବନ୍ଦ କର, ତାଲା ବନ୍ଦ କର, ତାଲା ବନ୍ଦ କର।
ଆଉ ଟିକେ ମା, ଆମେ ଟିକେ ଏ ଦେଖ ମା ବି ଦେଖ, ପାଟ ଶାଢ଼ୀ ପିନ୍ଧିଛନ୍ ମା। ଦେଖ କେତେ କ୍ୟୁଟ୍ ଦେଖୁଛନ୍ ମା। ଏଠି ଯାଉଛୁଁ ଆମେ ମଡୁଆ ରାନୀ।
रुक रुक, एक मिनट रुक जाए, एक मिनट, एक मिनट, एक मिनट। ये संतोष, वो सुखा के रखा हूँ, ले आओ तो उसको।
क्या को सुखा के रखे?
मुंह में लगाने वाला।
मांस मांस मांस।
कार में भूल ही जाता हूँ मैं।
ଏଇଟା ଦେଖ, ଆମେ ଘରନୁ ବାହାରି ଗଲୁନ। ଆଉ ମୁଇଁ ରାସ୍ତାର ନି କରିନ ଭିଡ଼ିଓ, ଦେଖି ପକଉନ୍ ଟିକେ।
काटो।
आज कोई नहीं है रे तो
ଆଉ ଚલો ଫେର୍ ମନ୍ଦିର ନେ ଭେଟ ହେମା ମା। ତ ସେ ବଞ୍ଜାରୀ ମନ୍ଦିରରେ ଆପଣମାନେ ଦେଖିଥିଲେ ଭିଡ଼ିଓରେ। ତ ଇତାର ଆଗେ ଫେର୍ ଆମେ ଯିମା ଆଉ ଗୋଟେ ମନ୍ଦିର, ସେଟା ମଡୁଆ ରାନୀ କହେସନ୍। ମଡୁଆ ରାନୀ ସେଟା କୋରବା ପାଖେ ଅଛେ। ତ ସେକେ ବି ଯିମା, ଏଟା ରାସ୍ତାରେ ପଡ଼୍ସି। ତ ଇନେ ବି ଆମେ ଘୁସି ଗଲୁ କହ। ତ ଏଇଟା ଦେଖ ମନ୍ଦିର। ଆଉ ଏଖେନ୍ ଫେର୍ ଏଇଟା ଆମେ ଯାଉଛୁଁ। ଇନୁ ଫେର୍ ଏଖେନ୍ ଆମେ ବାହାରୁଛୁଁ। ଉପରେ ଆଉ ଗୋଟିଏ ମନ୍ଦିର ଅଛେ, ଚାଲ ଚଢ଼ମା ସିଢ଼ି। ଦେଖ, ଇତାର ଆଗେ ଆମେ ନି ଯାଇଥି, ଏଇଟା ଆଗେ ବି ଦେଖି ପକଉନ୍। ଏଇଟା ଆମେ ଏଖେନ୍ ଚାଲତେ ଯାଉଛୁ। ଏଇଟା ଇଆଡ଼େ ଆମେ ପହିଲେ ନି ଯାଇଥି ମା। ଏଇଟା ନୂଆ ନୂଆ ବନିଛେ ନା, ଏଇଟା ନୂଆ ବନିଛେ।
ମନ୍ଦିର ମାନେ ପହିଲେ ନି ଥାଇ କହ। ଆଉ ଆମେ ଯେନ୍ ଆଇଥିଲୁ ନା ପିଛଲା ମାନେ ପଛେ ଥରେ ନି ଆଇଥିଲୁ ନା, ତ ସେତେଖନ୍ ଆମେ ଇଆଡ଼େ ନି ଆସିଥିନୁ, ବୁଲି ନି ଆସି। ଦେଖ, ଆମେ ସମସ୍ତେ ଚଢ଼ିଥିଲୁ ଉପରେ, ସେନେ ନୂଆ ମନ୍ଦିରଟେ ବନିଛେ। ତ ପହିଲେ ଆଇଥିଲୁ ବୋଲେ ନା କେନି ଆଡ଼େ ବୁଲି ନି ପାରିଲୁ। ତ ସେଥିଲାଗି ଏଖେନ୍ ସବୁଆଡ଼େ ଆମେ ବୁଲି ବୁଲାକରି ଯିମୁ କହିଲୁ ଆଉ ସବୁଆଡ଼େ ଦେଖ ବୁଲୁଛୁ। ଆଉ ଦେଖେଇ ଦଉଛେଁ, ଦେଖ ଟିକେ ଇନ ନଜାରା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛେ। ତ ଚલો ଫିର୍ ଆମେ ବଞ୍ଜାରୀ ମାନେ ଟିକେ ଶିଶିଲିଙ୍ଗା ମାନେ ଟିକେ ଦର୍ଶନ କରି ପକଉଁ ଆଉ ପୂଜା ପାଠ ଟିକେ କରିଦଉଁ। ଆଉ ଇହାଦେ ଫେର୍ ପୂଜା ପାଠ କରିକିରି ଆମେ ବାହାରମୁ ଫେର୍ ଆଗ୍କେ ମାଡୁଆ ରାନୀ ଯିମା। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ ବି କରୁନ୍। ତ ଚલો, ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ପ୍ଲିଜ୍ ବତାବେ। ଭଲ୍ ଲାଗ୍ବା ତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚલો ଫିର୍ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓରେ। ଆଉ ଇହାଦେ ପୂଜା ପାଠ କରିକିରି ଆମେ ବାହାରମୁ ମାଡୁଆ ରାନୀ। ତ କହେସନ୍ କି ଇ ଶିଶିଲିଙ୍ଗା ମାନେ କିଛି ବି ମାଗଲେ ଜଲ୍ଦି ଜଲ୍ଦି ହିଁ ଶୁଣସନ୍ କହ ମା। ତ ଇନକେ କେହି ବି ଆଏସନ୍ ତ ମାନେ ରାସ୍ତାରେ ପଡ଼୍ସି ଇ ମା, ଇ ମନ୍ଦିରନୁ କେହି ବି ଆଗ୍କେ ନେଇ ଯାଅନ୍, ତ ଦର୍ଶନ କରିକିରି ହିଁ ଯାଇସନ୍ କହ। ତ ଏଇଟା ରାସ୍ତାରେ ଗୋଟେ ବଞ୍ଜାରୀ ମା ଅଛନ୍, ଏଇଟା ଶିଶିଲିଙ୍ଗାର। ତ ଏଇ ଶିଶିଲିଙ୍ଗା ବାଲିନେ ସମସ୍ତେ ଦର୍ଶନ କରିକିରି ଯାଇସନ୍ କହ। ତ ଆମେ ବି ଏଇଟା ଆମେ ଯାଉଛୁଁ ଆଗ୍କେ କୋରବା, ତ ସେନେ ବି ଏଇଟା ଇ ରାସ୍ତାରେ ହିଁ ପଡ଼୍ସି ଶିଶିଲିଙ୍ଗା ବାଲି। ତ ଇନେ ବି ଆମେ ଢୁକି ଢୁକାକରି ଯାଉଛୁଁ। ତ ଚલો ଫିର୍ ଯାଉଁ।
रखेंगे ना तो क्यों हड़बड़ाता है? बाहर में कहीं पास है।
ଏଇଟା ଦେଖ, ଆମେ ପଲେଇ ଆଇଲୁ କୋରବା। ଆଉ ଇହାଦେ ଏଖେନ୍ ଆମେ ଚଢ଼ୁଛୁଁ ମନ୍ଦିର, ମାନେ ଉପରେ ଘାଟିରେ ଚଢ଼ୁଛୁଁ କହ। ସେନେ ବହୁତ ଉପରେ ଅଛନ୍ ମାଡୁଆ ରାନୀ। ତ ଚଲ ଦେଖ୍ମା କେତେ ଘାଟି ଚଢ଼ିକେ ଲାଗ୍ବା କହ। ଆଉ ଏଇଟା ସବ୍ ଭକ୍ତ ମାନେ ଯାଉଛନ୍ ଚାଲତେ ଚାଲତେ ସେନ୍କେ, ବହୁତ ଉଚ୍ଚାଇରେ ଅଛନ୍ ମା ମାଡୁଆ ରାନୀ। ତ ଦେଖ, ସମସ୍ତେ ଚାଲତେ ଯାଉଛନ୍ ଆଉ ବହୁତ ମାନେ ସେନେ ପହଞ୍ଚବା ଲାଗି ଲାଗିସି ଅଧା ଏକ ଘଣ୍ଟା କହ। ତ ଯିଏ ଆଇଲେ ଆଏସନ୍ କହ ଗାଡ଼ିରେ, ନହେଲେ ହେନର୍ ପାସର୍ ମାନେ ସମସ୍ତେ ଆଏସନ୍ ଚାଲତେ। ଆଉ ବହୁତ ଦୂର ଦୂରନୁ ଆଏସନ୍ ଇନକେ ଦର୍ଶନ କରବାର୍ ଲାଗି। ଆଉ ଦେଖ, ବହୁତଟି ଗାଡ଼ି ଖଡ଼ା ହେଇଥିଲା, ଚାରି ଚକିଆ ଖଡ଼ା ହେଇଥିଲା, ବାଇକ୍ ମାନେ ଖଡ଼ା ହେଇଥିଲା, ବହୁତ ଲୋକ୍। ଆଉ ଇନେ ନା ହର୍ ସାଲ୍ ମାନେ ହର୍ ବରଷ ମାନେ 12 ମାସ ଇନେ ମେଲା ବାଗିର୍ ଲାଗିଥିସି, ମୀନା ବଜାର ବାଗିର୍। ତ ଏଇଟା ଦେଖ, ସବୁଆଡ଼େ ଜଙ୍ଗଲ ଅଛେ, ସବୁଆଡ଼େ ଜଙ୍ଗଲ ଆଉ ବହୁତ ଉଚ୍ଚାଇରେ ଅଛନ୍ ମା ମାଡୁଆ ରାନୀ। ତ ଏଇନେ ଦେଖ, ଆଉ ସିଙ୍ଗଲ ରୋଡ ଅଛେ। ଦେଖ, ଗୋଟେ ଛୋଟ ଟେମ୍ପୁ ଯାଉଛେ। ଆଉ ମାନେ ଏନେ ଡବଲ ମାନେ ଗାଡ଼ି ଘୋଡ଼ା ଆସି ନି ପାରେ କହ, ପାର ହେଇ ନି ପାରେ, ସିଙ୍ଗଲ ହି ରୋଡ ଅଛି। ଦେଖ ଜଙ୍ଗଲ ଦେଖ ଦେଖ। ଆଉ ଏଇଟା ଏଖେନ୍ ଆମେ ପହଞ୍ଚନେ ବାଲା ସେନେ ଘାଟିରେ ଚଢ଼ୁଛୁଁ। ଦେଖ, ଘାଟି ଚଢ଼ୁଛୁଁ ଆମେ। ଆଡ଼େ ଦେଖ, ମାନେ ଗାଡ଼ିକେ ଆମେ ଖାଡ଼ା କରିଦେଲୁ ଆଉ ଏଇଟା ସମସ୍ତେ ଚାଲି ଚାଲି ଯାଉଛୁଁ, ପହଞ୍ଚି ଗଲୁ ମାଡୁଆ ରାନୀ। ଦେଖ, ଇନେ କେନ୍ତା ମୀନା ବଜାର ଲାଗିଛେ, ମେଲା ଲାଗିଛେ। ଦେଖ କେତେ ବଢ଼ିଆ ଅଛି ସବୁଆଡ଼େ, ବହୁତ ସୁନ୍ଦର। ଇନେ ନା ବହୁତ ବନ୍ଦର ଅଛନ୍ କହ, ମାକଡ଼ ମାନେ ବହୁତଟି ଅଛନ୍। ରାସ୍ତାରେ ବି ମାନେ ବହୁତଟି ଅଛନ୍, ରାସ୍ତାରେ ବି ମାନେ ବନ୍ଦର ମାନେ ଥିଲେ।
ଏଇଟା ଦେଖ, ଆଉ ଏନେ ପୂଜା କରବାର୍ ଲାଗି ମନ୍ଦିର ନେ ଢୁକବାର୍ ଲାଗି ମାନେ ଲାଇନ୍ ଲଗେଇକେ ଲାଗ୍ସି କହ। ଆଉ ଦେଖ, ଏଇଟା ବହୁତ ଭିଡ଼ ଥିଲେ, ବହୁତ ଭିଡ଼। ଦେଖ, ସମସ୍ତେ ଏଇଟା ଆମେ ଚାଲତେ ଲାଗୁଛୁଁ। ତ ଚାଲ ଚାଲ ଫିର୍ ଏଇଟା ମୁଇଁ ଦେଖି ଦଉଛେଁ ଟିକେ। ଆଉ ଏଖେନ୍ ଫଟୋ ଟିକେ କେନ୍ତା ଅଛନ୍ ମାତା ରାନୀ ଦେଖି ପକଉନ୍।
बाबू को लगवाए टीका।
ଆଉ ଇନେ କିନି ବାକି ଟିକେ ଅଛି ଅଛି। ଏଇଟା ଦେଖ, ଆମେ ମନ୍ଦିରନୁ ପଲେଇ ଆଇଲୁ ଆଉ ରାସ୍ତାରେ ବହୁତ ବନ୍ଦର ଥିଲେ ବୋଲେ ମୁଇଁ ଭିଡ଼ିଓ କରିଦେଇଛେଁ ଦେଖ। ଆଉ ଗୋଟେ ଆମେ ଜାଗା ଯାଉଛୁଁ, ସତରେଙ୍ଗା ଡେମ୍, ଚଲ ଯିମା। କୋରବାରୁ ଇ ଡେମ୍ ଅଛେ 30-40 କିଲୋମିଟର, ଆଉ ଜାଦା ଦୂର ନିନ। ଚଲ ଚଲ ବୁଲି ଯିମା, ଦେଖାବି ଆପଣମାନଙ୍କୁ। ଗାଡ଼ି ଗେରା ବି ସେଇଠି ଖଡ଼ା ହେଇଛେ, ଆମେ ବି ଗାଡ଼ି ଖଡ଼ା କରିକି ଏଇଟା ଯାଉଛୁଁ ଚାଲତେ। ଦେଖ କେତେ ବଢ଼ିଆ ଜାଗା ଅଛି, ମସ୍ତ ଲାଗୁଛେ। ଏନେ ଲୋକମାନେ ପୁରା ବହୁତ ଭିଡ଼ ଲାଗିଛନ୍ ଦେଖ, ଯାତ୍ରା ବାଗିର୍ ଦେଖବାର୍ ଲାଗି ସମସ୍ତେ ବୁଲିକି ଆଇଛନ୍। ଆଉ ଏନେ ରହିବାର୍ ଲାଗି ଘର ବି ଅଛେ, ଭାଡ଼ାରେ ଦେସନ୍। ଏନେ କେହି ଦୂର ଦୂର ବି ଆଏସନ୍ ତ ରାଏତ୍ ହେଇସି, ଘୁମସନ୍ ଫିରସନ୍, ତ ସେଥିର୍ଲାଗି ଇନେ ଲଜ୍ ଟାଇପ୍ର ଅଛି, ସେନେ ପଇସା ଦେଇକିରି ରହି ବି ପାରବେ। ଆଉ ଦେଖ, ଏଇଟା ଯେତ୍କି ଲୋକ୍ ଯାଉଛନ୍ ହେତ୍କି ଲୋକ୍ ଆଉଛନ୍ ବି ଦେଖବାର୍ ଲାଗି କହ। ଆଉ ଇନେ ଲେଖା ହେଇଛେ ଦେଖ, ବୁକା ସତରେଙ୍ଗା ଜଲ ବିହାର। ଏଇଟା ଦେଖ, ବହୁତ ବଢ଼ିଆ ଜାଗା ଅଛି, ଡଙ୍ଗାରେ ବସୁଛନ୍ ଆଉ ଆମେ ଡଙ୍ଗାରେ ନି ବସିନ। ଦେଖ, ପାନି ଜାହାଜ ବି ଅଛେ, ଡଙ୍ଗା ବି ଅଛେ। ଟିକଟ କାଟିକିରି ଡଙ୍ଗାରେ ବସୁଥିଲେ ଲୋକମାନେ, ଦେଖି ପକ। ସତରେଙ୍ଗା ଜଲ ବିହାର ହସଦେବ ନଦୀ ଇଟା ବାନ୍ଧିକିରି ଇଟା ଡେମ୍ ବନିଛେ। ଆଉ ଇନକେ ନା ସମସ୍ତେ ବହୁତ ଦୂର ଦୂରନୁ ଆଇସନ୍, କୋନା କୋନା ଜାଗାନୁ ଆଇସନ୍ ଇଟା ଦେଖବାର୍ ଲାଗି ଇନକେ। ଆଉ ମସ୍ତ ଅଛି, ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁକୁନ ମିଲୁଛି କହ, ମସ୍ତ ଅଛି ଜାଗା ଦେଖ। ଆଉ ଆମେ ନା ଜାଦା ନି 25-30 ମିନିଟ୍ ରୁକଲୁ କହ, ଜାଦା ମାନେ ଲେଟ୍ ହେଇଯାଉଥିଲା, 3-4 ବଜି ଯାଇଥିଲା ଇନକେ ପହଞ୍ଚିଲୁ ଆମେ, ସେ ମନ୍ଦିରନୁ ବାହାରିଲୁ। ଆଉ ତ ଯିବାର୍ ଲାଗି ବି ଫେର୍ ରାଏତ୍ ହେଇଯାଇତା, ତ ଛୁଆ ପିଲାମାନେ ଫ୍ୟାମିଲି ଆଇଛୁଁ, ତ ସେଥିର୍ଲାଗି ଆମେ ଜାଦା ଦେରି ତକ୍ ନି ରୁକି ଆମେ ଭାଗ୍ଲୁ। ଯେତ୍କି ଯେତ୍କି ମାନେ ବୁଲିଛୁଁ, ମାନେ ଏଇଟା ତ ଅଧା ଆମେ ବୁଲିଛୁଁ, ଆଉ ବୁଲି ହେଇନି ସିଆଡ଼େ ଦେଖିନି, ସେଠି ଆଉ ବହୁତ ଜାଗା ଥିଲା। ତ ଯେତ୍କି ଦୂର ଆମେ ବୁଲିଛୁଁ ସେଟା ଆମେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖି ପକଉନ୍। ଆଉ ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ।